ମେଷ ରାଶି, Eight of Wands, the Star card, the Ace of Wands। ଆପଣ ଆଜି ଖୁସି ରହିବେ। କାମ ଆଜି ବହୁତ ଭଲରେ ହେଇଯିବ। ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାରେ ଯିବେ ଆପଣ ଆଜି କିଛି ପସନ୍ଦର କାମ କରିବେ, ମନୋରଞ୍ଜନ କାମ କିମ୍ବା ଲକ୍ଜରିୟସ୍ ଆଇଟମ୍ କିଣିପାରନ୍ତି। କିଛି ଖୁସି ରହିବେ ନିଜ ଲୋକଙ୍କ ସହିତ। କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ବନ୍ଧନରେ ବାନ୍ଧି ହେଇଯିବେ, ଛନ୍ଦି ହେଇଯିବେ। ଆଜି କୌଣସି ଡିପ୍ଲୋମାସିରେ ଆଜି ଫସି ଯାଇପାରନ୍ତି, ଟ୍ରାପ୍ ବି ହେଇଯାଇପାରନ୍ତି। ଆପଣ ଆଜି ଅଫିସ୍ ମ୍ୟାନେଜମେଣ୍ଟରେ, ଅଫିସର କାମରେ ଆଜି ଯଦି ଦଖଲ ଦେବେ କିମ୍ବା ଯଦି ବି ଫସି ଯାଇଛନ୍ତି ଅଲରେଡ଼ି, ବାହାରିବା ଆଜି ଡିଫିକଲ୍ଟ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ହେଇପାରେ, ଅନ୍ନେସେସରି କଥାରେ ପଶିବେ। ଆଜି ଏକୁଟିଆ ହିଁ କିଛି କାମ କରିବାକୁ ପଡ଼ିବ। ଲାଇଫ୍ ହେଉଛି ଏକୁଟିଆ, ଆମକୁ ଶିଖିବାକୁ ଅଛି। ଯେତେବେଳେ କୌଣସି ବ୍ୟକ୍ତିକୁ କିଛି ପନିସମେଣ୍ଟ ମିଳେ, କିଛି ବି ବଡ଼ ହଉ, ଜେଲରେ ରହୁ କିମ୍ବା ଏକୁଟିଆ ରହୁ, ଦ୍ୱୀପରେ ରହୁ, କୌଣସି ଜାଗାରେ ରହୁ, ଆର ଏକ ଉଦ୍ଦେଶ୍ୟ ଅଛି। ନେଚର ଏଇଆ କରୁଛି, ସବୁ କାମ ହିଁ ଭଗବାନ କରୁଛନ୍ତି। ଯେତେବେଳେ ଆମେ ଭଗବାନଙ୍କୁ କହିବା, ତୁ ଯାହା ବି ଦେ, ମୋ ସବୁ ମଞ୍ଜୁର, ମୁଁ ସବୁ ବି ଗ୍ରହଣ କରିବି, ଏଇ ପଜିଟିଭ ଭାବନା ଆଣିବେ ନା, ନେଗେଟିଭରୁ ବି ଆପଣଙ୍କୁ ପଜିଟିଭ ମିଳିବ। ଆଜି ଆପଣଙ୍କ ସହିତ ଯାହା ବି ହେଉଛି, ଭାବନ୍ତୁ ଯେ ପ୍ରାରବ୍ଧର କିଛି କଟୁଛି ଆଉ ମୋର ମିଷ୍ଟେକର ମୁଁ ଫଳ ପାଉଛି, ରେକ୍ଟିଫାଏ ହେଉଛି। ପଜିଟିଭ ଭାବି ନିଅନ୍ତୁ, ନଚେତ ଆପଣ ଆହୁରି ଡିଷ୍ଟର୍ବ ହେଇଯିବ, କିଛି ଲସ୍ ହେଇପାରେ। ଆକୁ କେୟାରଫୁଲ୍ ରୁହନ୍ତୁ, କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ନିଜର ଆଜି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Three of Pentacles, the Page of Swords, Six of Cups। ଆପଣ ଆଜି ଖୁସି ରହିବେ। ପିଲାଦିନର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁଡ୍ ନ୍ୟୁଜ୍, ନୂଆ ନ୍ୟୁଜ୍ ମିଳିପାରେ। ଆପଣ କିଛି ଶୋ କରିବେ, କରିକି କିଛି କାମ ବି ହାସଲ ଆଜି କରିନେବେ। ଆପଣଙ୍କର ପାଇଁ କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଲାଇମ୍ ଲାଇଟ୍ ରହିବେ ପବ୍ଲିକ୍ କଣ୍ଟାକ୍ଟରେ। ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଅସୁବିଧାରୁ ଆଜି ଆପଣ ସେଭ୍ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କର୍କଟ ରାଶି, Queen of Pentacles, the Emperor, Four of Swords। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି କ୍ୟାରିୟରକୁ ଫୋକସ୍ ବି କରିବେ। ଆପଣ ଆଜି କାମକୁ ନେଇକି ଫାଷ୍ଟ ପ୍ରାୟୋରିଟି ମନିକୁ ଦେଇଥାନ୍ତି। କେତେ ଲାଭ ମିଳିବ କି ମିଳିବନି, କିଛି କ'ଣ କହିବାକୁ ଅଛି, କିଛି ପ୍ଲାନିଂ କରିବେ, ଷ୍ଟ୍ରାଟାଜି ମଧ୍ୟ କରିବେ। ଏସବୁ ମନି ମ୍ୟାଟରକୁ ଗୁରୁତ୍ୱ ଦେଇକି କିଛି କାମ ମଧ୍ୟ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି କିଛି ଦାୟିତ୍ୱ ନେବାକୁ ପଡ଼ିବ ଆପଣଙ୍କୁ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ କେମିତି ହ୍ୟାଣ୍ଡେଲ୍ କରିବି କିମ୍ବା ମୋ କାମଟା ମୋତେ ମୋ ପାଖକୁ ଆସୁ, ଏସବୁ ଦିଗରେ ଆଜି କିଛି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି କିଛି ଶିକ୍ଷା ସମ୍ବନ୍ଧିତ ଦ୍ରବ୍ୟ ଗରିବ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, King of Wands, King of Pentacles, the High Priestess। ଆପଣଙ୍କ ପାଇଁ ଆଜି ବହୁତ ରୟାଲ ଟ୍ରିଟମେଣ୍ଟ ମିଳିବ। ଏକ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କ ପାଖକୁ ଆଜି ଆସିଯିବ, ଆପଣ ପାଇପାରିବେ। ତା ସହିତ ଆପଣଙ୍କର ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଯାତ୍ରା ବହୁତ ଭଲ ରହିବ। ଫ୍ୟୁଚର୍ ଥିଙ୍କିଂ କରିବେ। ଆଜି ପ୍ରମୋସନ୍ କିମ୍ବା କିଛି ଉଚ୍ଚ କାର୍ଯ୍ୟ ପାଇବା ପାଇଁକି ଆପଣ ଷ୍ଟେପ୍ ନିଅନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। ହାୟର ଅଥରିଟି କିମ୍ବା ପ୍ୟାରେଣ୍ଟସ୍, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି କିଛି ଫେଭର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଯାତ୍ରା ବି ଶୁଭଦାୟକ ରହିବ। ଆପଣଙ୍କର ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, Four of Pentacles, the Moon card reverse ଆସୁଛି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ରୂପରେ ଚାହିଁବେ କିମ୍ବା କିଛି ସଜାଡ଼ିବାକୁ ଅଛି, ଏସବୁ ବହୁତ ଆଜି ଚିନ୍ତା କରିବେ। ଆପଣଙ୍କର କିଛି ଆଜି ପରିବର୍ତ୍ତନ ହେବ। ମନି ମ୍ୟାଟରର କିଛି ବାଲାନ୍ସ କରିବାକୁ ଚାହିଁବେ, ଅର୍ଥକୁ ନେଇକି ଆଜି କିଛି ଅନର୍ଥ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କୁ ସଜାଡ଼ିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ, ମେଡ଼ିକାଲ ଯାଇପାରନ୍ତି, ଟ୍ରିଟମେଣ୍ଟ କରନ୍ତୁ କିଛି। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଏ ଦିଗରେ ଆପଣଙ୍କୁ ଆଜି ଓକିଲ ସହିତ ପରାମର୍ଶ କରିବେ। ଆପଣଙ୍କର କିଛି ସାମାନ ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ କରିବା ପାଇଁକି କିଛି ଚାହାନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, Five of Wands, Seven of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ମ୍ୟାଟରକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ, କିଛି କାମ ଆଜି ହେଇପାରେ, ବିଜନେସ୍ ଡିଲ୍ ଭଲ ହେବ। ରିଲେସନ୍ ତ ଆପଣଙ୍କୁ ପାଇଁକି ଆଜି ବହୁତ ଖୁସି ମିଳିବ, ରିଲେସନ୍ର ଆଗକୁ ବଢ଼ିବ। ଯଦି ଆପଣ ଯେଉଁ ଲେବୁଲରେ ରିଲେସନ୍ରେ ଥିଲେ, ଆଗ ଲେବୁଲକୁ ମଧ୍ୟ ବଢ଼ିବ। କିଛି ବିଜନେସ୍ ଡିଲ୍ ମଧ୍ୟ କରିପାରନ୍ତି। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ ବି କରିବେ। ଯାତ୍ରା ଭଲ ରହିବ, ପେପର ଡକୁମେଣ୍ଟ କାମ ବି ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ଭଲରେ ଭଲରେ ହ୍ୟାଣ୍ଡେଲ୍ କରିପାରିବେ। ଆପଣଙ୍କର କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି କିଛି ମିଠା ଖାଦ୍ୟ କୌଣସି ଛୋଟ ଝିଅଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Wheel of Fortune reverse ଆସୁଛି, Two of Cups ଇଏ ବି ରିଭର୍ସ, ଦ ଡେଥ୍ କାର୍ଡ଼ ଆସୁଛି। ଏ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି। ଆପଣ ଆଜି ନିଜ ଟ୍ରାକ୍ରେ ରୁହନ୍ତୁ, ନଚେତ ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରିବ କିମ୍ବା ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ। ଆଜି ନିଜର କିଛି ବହୁତ ଟ୍ରାନ୍ସଫର୍ମେସନ୍ ହେବ। ଆନାଲିସିସ୍ କରିବେ। କୌଣସି ନିଜ ଲୋକଙ୍କର କିଛି ହେଲ୍ଥ ଇସ୍ୟୁ କିମ୍ବା କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଫାଇନାନ୍ସକୁ ନେଇକି କିଛି ଆଜି ଡିସିସନ୍ ନେବେ। ଫାଇନାନ୍ସ ରିଲେଟେଡ଼୍ ଟ୍ୟାକ୍ସ ଆପଣଙ୍କର କିଛି ଡିଲ୍ କରିବାକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ। ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣ ଆଜି କୌଣସି ମ୍ୟାଟରକୁ କିଛି ପ୍ରେସର ହେବ, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କିଛିଟା ବହୁତ ଭଲ ହେବ, କିଛିଟାକୁ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ସେଥିପାଇଁକି ଯେଉଁଟା କନସାଇନ୍ କହୁଛି, ଯଦି କିଛି ବି ଜାଣିପାରୁନାହାନ୍ତି, ବେଳେବେଳେ ଆମେ କନସାଇନ୍ କଥା ବି ଜାଣିପାରୁନା, ଆମକୁ ବା ଆମର ସୂକ୍ଷ୍ମ ଚେତନା ବା ଅନ୍ତର୍ମନ ଯେଉଁଟା କହେ ଆମେ ଶୁଣୁନା, ରଙ୍ଗ କରୁ। ଆଜି ସେଇଟା ବେଶୀ ପସିବିଲିଟି ଅଛି। ସେଥିପାଇଁକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ, ନହେଲେ ୱେଟ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:50। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, Ace of Swords, Eight of Cups, Strength card। A card indicate କରୁଛି ଆପଣ ଆଜି କ୍ରିଏଟିଭ୍ ୱାର୍କ କରିବେ, ରିସ୍କ ଷ୍ଟେପ୍ ନେବେ। କାମ ଆଜି ବହୁତ ଭଲ ଭାବରେ ହେଇଯିବ। ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଯାତ୍ରା ବି କରିବେ। କୌଣସି ଦିଗରେ ଛାଡ଼ି ଛୁଡ଼ିକି ଯଦି ଯିବା ପାଇଁକି ଚାହୁଁଥିଲେ, ବାସ୍ ସେସବୁ ଏଇଠି ୱାଇଣ୍ଡ ଅପ୍, ମୋତେ ଆଉ କିଛି ଏଥିରେ ପଶିବାର ନାହିଁ, କାଦୁଅରେ ପଶିବିନି କି ଗୋଡ଼ ଧୋଇବିନି, ଆଜି ଏଇଭଳି ମାଇଣ୍ଡ ଆପଣଙ୍କର ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଦିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Four of Cups, Nine of Cups, Six of Swords। ଯାତ୍ରା କରିବେ, କୌଣସି ଜିନିଷରୁ ଭାଗିକି ଯାଇପାରନ୍ତି କିମ୍ବା ଆପଣ ନିଜ କାମରେ ଏତେ ବିଜି ରହିବେ ଯେ ଅଲଗା କଥା କିଛି ବି ଦେଖାଯିବନି। ଆଜି ବି କିଛି ଅଫର୍ ମିଳିଲେ ବି ଆପଣ ଶୁଣିବେନି, ଅଲରେଡ଼ି ଆପଣଙ୍କ ପାଖରେ ବହୁତ କାମ ଅଛି। ଶାନ୍ତ ହେଇକି ଆଜି କିଛି ନିଜର ଷ୍ଟ୍ରାଟାଜିକୁ ଷ୍ଟଡି ମଧ୍ୟ କରିବେ। ଲିମିଟ୍ ଭିତରେ ଆଜି ବହୁତ କିଛି ଅନଲିମିଟେଡ଼ କାମ କରିନେବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ ଆଜି କିଛି କାମ ବି ଅଛି। ଆପଣଙ୍କର ଯଦି ବି କିଛି ଦାୟିତ୍ୱ ଅଛି କରିବା ପାଇଁକି, ଦାୟିତ୍ୱକୁ ବି ସମ୍ଭାଳିବେ। ତା ସହିତ ଖାଦ୍ୟ ଖୋଇବା, ରୋଷେଇ କରିବା, ଏସବୁ କାର୍ଯ୍ୟ ମଧ୍ୟ ମହିଳାମାନେ ଆଜି ଅଧିକ ବି କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି ପ୍ରେସର ଆଜି ରହିବ। ଆପଣଙ୍କର ଫାଷ୍ଟ ମେମୋରି ସହିତ କନେକ୍ଟ ହେବେ। ଆପଣ କିଛି ପ୍ରେସର କରିକି ପଜେସିଭ ହେଇକି ନିଜ କାମକୁ ଆଜି ନିଜେ କେମିତି କରିନେବି, ସେଇ କାମରେ ଆଜି ଆପଣ ମାଇଣ୍ଡ ସେଟ୍କୁ ଆଜି କିଛି ଷ୍ଟ୍ରାଟାଜି କରିକି ଆପଣ ଆଜି ଚେଞ୍ଜ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Two of Pentacles, Two of Swords, Seven of Wands। ଆପଣ ଆଜି ବ୍ଲାଇଣ୍ଡଲି କୌଣସି ଡିସିସନ୍ ନେବେ। ଏଇଟା କରିବି, ସେଇଟା କରିବି, ଯେଉଁ ଚିନ୍ତାରେ ଥିଲେ, ଆଜି କେଉଁଟା ହିଁ କରିବି, ଯାହା ହଉ ଆଉ ଏତେ ମୁଁ ଟେନସନ୍ ନେଇପାରିବି ନାହିଁ। କିଛି ବାଲାନ୍ସ କରିବେ ଆପଣ। ଯଦି ଆପଣ କ୍ରିଏଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବେ, କାମ ଆଜି ଭଲ ହେବ। ଯଦି ପ୍ରାକ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଚିନ୍ତା କରିବେ, କିଛି ସେଲଫିସ୍ ହେଇଯିବେ। କିନ୍ତୁ ଆପଣଙ୍କୁ ଆଜି କିଛି ସୁନ୍ଦର କ୍ରିଏସନ୍ କରିବାକୁ ଅଛି, ସୁନ୍ଦର କାମ ସୁନ୍ଦର ୱେରେ ଆଜି କମ୍ପ୍ଲିଟ୍ କରିବାକୁ ଅଛି। ଖୁସି ହେବା, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କୌଣସି କାମକୁ ଲାଷ୍ଟ ଟଚ୍ ଅପ୍ ଦେବା, ଏସବୁ ଯଦି ଅଛି, ଇଏ କାମ ଭଲରେ ହେଇଯିବ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ଭଲରେ ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ଗୁଡ୍ ନ୍ୟୁଜ୍ ପାଇବେ। ଷ୍ଟଡି ଦିଗ ବି ଆଜି ବହୁତ ଭଲ ହେବ। ରିଲେସନ୍, ରୋମାନ୍ସ, ଆଜି ମ୍ୟୁଜିକ୍ ଶୁଣିବା, ଏଣ୍ଟରଟେନମେଣ୍ଟ, ଏ ଦିଗ ବି ଆଜି ବହୁତ ଭଲ ଅଛି। ବହୁତ ଖୁସି ରହିବେ। କାମ ଆଜି ସୁନ୍ଦର ଭାବରେ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କିଛି ବଡ଼ ଜିନିଷ ମିଳିବ, କିନ୍ତୁ ଭୋଗ କରିପାରିବେ ନାହିଁ। ଆପଣଙ୍କର ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ। ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ରହିବ। କଥାବାର୍ତ୍ତାକୁ ଆଜି ଠିକ୍ ଭାବରେ କରନ୍ତୁ। କାହାକୁ କିଛି କଥା କହିବେ ଯାହାଦ୍ୱାରା କି କିଛି ଡିଲ୍ ବନ୍ଦ ହେଇଯାଇପାରେ। ଆପଣଙ୍କର ଖାଦ୍ୟ ବି କଷ୍ଟ ଅଛି। ଖାଦ୍ୟ ଠିକ୍ ଭାବରେ ଠିକ୍ ସମୟରେ ବି ଖାଆନ୍ତୁ। କିଛି ଭୁଲ ଡିସିସନ୍ ଆଜି ନେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯାତ୍ରା ମଧ୍ୟ କରିବେ। ଆପଣଙ୍କର କିଛି ଅଫର୍ କିମ୍ବା କାମ କିଛି ଆଜି ହାତରୁ ଯାଇପାରେ, ସେଥିପାଇଁ କି ଆପଣ ଭାବି ଚିନ୍ତିକି କାମ କରନ୍ତୁ। ଇମୋସନକୁ ଆଜି କଣ୍ଟ୍ରୋଲ କରନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ହେଇପାରେ। ଦାନ୍ତର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଗାଈକୁ କିଛି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।